Kalia ସାଆନ୍ତ ଏବଂ ସିଏ ମଧ୍ୟ ଧୀରେ ଧୀରେ ଗତି କରି ଚାଲିଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ କଥାଟି ଅଧାରେ ରଖିଥିଲି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ପାଗର ବ୍ୟବସ୍ଥା ଥିଲା, ବର୍ତ୍ତମାନ ଟିକେ ଟିକେ ସାମାନ୍ୟ ସାମାନ୍ୟ ବୃଷ୍ଟି ହେଉଛି ଏବଂ ଦେବୀ ଭଗବତୀଙ୍କର ଏଇ ରଥର ସୁନ୍ଦର ଯେଉଁ କଳସ, ଓଲଟ ଶୁଆ, ରଥାବରଣ ଏବଂ କଳ୍ପ ବୃକ୍ଷ, ପଞ୍ଚଲତିକା ଏବଂ ସୁନ୍ଦର ଭାବରେ ରମ୍ଭା ବୃକ୍ଷ, ଏ ସମସ୍ତ ସୁନ୍ଦର ଭାବରେ ଚିହ୍ନିତ ହେଇଛି। ଝିଲି ଝାଲେରି ମଣ୍ଡିତ ଏ ଅପୂର୍ବ ରଥ ସୁନ୍ଦର ଭାବରେ ତାର ପ୍ରଭାକୁ, ଆଭାକୁ, ବିଭାକୁ ପ୍ରକଟିତ କରୁଅଛି। ଏବଂ ଆପଣମାନଙ୍କୁ ମୁଁ କହିଥିଲି ଯେ ରଥେତୁ ବାମନମ ଦୃଷ୍ଟା, ସେ ଯେଉଁ କଥାଟି କହିଥିଲି ସେ କଥାଟି ଟିକେ ଅଧା ଥିଲା, ଆପଣମାନେ ଧ୍ୟାନ ଦେବେ ଯେ ଗୋଟେ କଥା ହେଉଛି, ଗମନ କାଳରେ Jagannath ହେଉଛନ୍ତି Baman ଏବଂ ତାଙ୍କର ମୂଳ ଶବ୍ଦ ହେଉଛି ଦଧି Baman. ତେଣୁ ଦଧିଚି Baman ଏବଂ ଦଧି Baman, ଅନେକତ୍ର ଗଣେଶକୁ ମଧ୍ୟ କୁହାଯାଉଛି ଦଧି Baman. ତେଣୁ ଯିଏ Gananath ସିଏ ମଧ୍ୟ Jagannath, এই ଅଭେଦତ୍ୱ ପ୍ରମାଣିତ ହେଇଛି। ଦଧି ପୁଣି ମଙ୍ଗଳପ୍ରଦ ବୋଲି ମଙ୍ଗଳାଷ୍ଟକରେ କୁହାଯାଇଛି, ସେ କଥା ମଧ୍ୟ ଆମେ ଜାଣିଛୁ। ଏବଂ ଦାରୁ ଦେବତାଙ୍କର ମୂଳ ଆଦିବାସୀ ନାମର ପରବର୍ତ୍ତୀ ସଂସ୍କୃତ ରୂପ ହେଉଛନ୍ତି ଏଇ ଦଧି Baman. ଋଗ୍ବେଦରେ ଗୋଟେ ଶବ୍ଦ ହେଉଛି ଦଧିକ୍ରାବଣ, ପ୍ରାତଃକାଳୀନ ସୂର୍ଯ୍ୟଙ୍କର ଅଭିବ୍ୟକ୍ତି, ତାର ସାଦୃଶ୍ୟମୂଳକ ଶବ୍ଦ ମଧ୍ୟ ହେଉଛି ଦଧିବାମନ। ଧାତୁରୁ ଧାରଣ ଓ ପୋଷଣ ଅର୍ଥରେ ଦଧି ଶବ୍ଦର ସୃଷ୍ଟି। ତେଣୁ Baman ରୂପୀ ଜଗନ୍ନାଥଙ୍କ ପାଇଁ ଏହା ପ୍ରଯୁକ୍ତ ହୋଇଅଛି। Baman ରୂପୀ Jagannath ଜଗତର ଧାରଣ ଓ ପୋଷଣ କରୁଥିବାରୁ ନାମ ବହିଛନ୍ତି ଦଧିବାମନ। ଦଧିବାମନରୁ ଅପଭ୍ରଂଶ କ୍ରମେ ନୁହେଁ, ଦଧିବାମନରୁ ନାଁ ହେଇଯାଇଛି Baman. ରଥେତୁ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଅସ୍ତୁ, ଆସନ୍ତୁ ନବା ଏକ ବିରତି। ଜୟ Jagannath, ଜୟ Jagannath, ଜୟ Jagannath.